ହ୍ୟାଲୋ, ନମସ୍କାର। ମୁଇଁ ନନ୍ଦିତା ଆପଣମାନକେ ସ୍ୱାଗତ କରୁଛେଁ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ଆପଣମାନେ ସମସ୍ତେ କେନ୍ତେ ଅଛନ୍? ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ବଡ଼ମାନକେ ବହୁତ ବହୁତ ନମସ୍କାର, ରେସପେକ୍ଟ ଦଉଛେଁ, ଛୋଟମାନକେ ସ୍ନେହ ଆଶୀର୍ବାଦ। ଆଉ ମୋର୍ ଚ୍ୟାନେଲ୍ରେ ଯେନ୍ ଯେନ୍ ମାନେ ଯୁଡ଼ି ରହିଛନ୍, ସବସ୍କ୍ରାଇବ୍ କରିଛନ୍, ଲାଇକ୍ ସେୟାର କରିଛନ୍, ବହୁତ ବହୁତ ଧନ୍ୟବାଦ। ନୂଆ ଯେନ୍ମାନେ ଜୁଡ଼ୁଛନ୍, ସବସ୍କ୍ରାଇବ୍ କରୁନ୍, ଭଲ୍ ଲାଗିଲେ ଲାଇକ୍ ସେୟାର କରୁନ୍। ଆଉ ମୋର୍ ଚ୍ୟାନେଲ୍କେ ଜ୍ୟାଦା ସେ ଜ୍ୟାଦା ଦେଖିକରି ମୋତେ ଆଗେ ବଢ଼ାବାର୍ ଲାଗି ଟିକେ ସପୋର୍ଟ କରୁନ୍। ଆଉ ଦେଖବାର୍ ତୁରନ୍ତ ଲାଇକ୍ସ ବଟନ୍ଟା ଦବଉନ୍, ଦେଖବାର୍ ସାଙ୍ଗେ ତୁରନ୍ତ। ଆଉ ବେଲ୍ ଆଇକନ୍ ଯେନ୍ ଘଣ୍ଟିର ବଟନ୍ଟା ଦବଉନ୍ କି ମୁଇଁ ଯେନ୍ ଭିଡ଼ିଓ ବି ଆପଣମାନକେ ମାନେ ସବୁଦିନେ ଛାଡ଼୍ସି, ଏଟା ସବୁ ଫାଷ୍ଟ ଆସ୍ବା, ଆପଣମାନେ ଦେଖିପାରବେ। ଘଣ୍ଟିର ବଟନ୍ଟା ଯେନ୍ ଅଲ୍ର ନି ଦବାଲେ ମୁଇଁ ଭିଡ଼ିଓ ଗୁଡ଼ା କଲେ ନି ଆସିପାରେ, ହେଥିର୍ଲାଗି ଘଣ୍ଟିର ବଟନ୍ଟା ଜରୁର ଦବାବେ। ଆଉ ଏଇଟା ଦେଖୁନ୍, ମାନେ ଆଉ ସକାଳ ନାସ୍ତା ତ ନି ଦେଖେଇ ମାନେ, ଆଉ ସକାଳ ନାସ୍ତା ପରାଟା ହେଇଥିଲା ଆଉ ହେଇଥିଲା ସବଜି, ଆଉ ହେଟା ମୁଇଁ ନି ଦେଖେଇନ। ଆଉ ତାର୍ପରେ ଏଇଟା ଦେଖୁନ୍, ଏଇଟା ମୁଇଁ ମାନେ ମୁନଗା ଖଡ଼ା, ଆଲୁ ଆଉ ବଡ଼ି ସବୁ ମିଶେଇକିରି ସବଜି ବନଉଛେଁ। ଆଉ ଏଇଟାକେ ଏଖେନ୍ ବଡ଼ି ଗୁରା ବନା ହେଇଛେ ବୋଲେ ବେଶୀ ଟେଷ୍ଟ ଲାଗୁଛେ ବଡ଼ି ଗୁରା ଏଖେନକା କିଛି ବି ସବଜିରେ ବନାଲେ। ଆଉ ଟମାଟର ବି ବହୁତ ବଢ଼ିଆ ଲାଲ ଲାଲ ମିଲୁଛେ, ତ ସବଜି ବହୁତ ବଢ଼ିଆ ଟେଷ୍ଟି ବନଉଛେ। ଆଉ ଦେଖୁନ୍, ମୁଇଁ ମୁନଗା ଖଡ଼ା, ଆଲୁ ଆଉ ମଟର ଚନା ସବୁ ଦେଇକରି ଏଟାକେ ମାନେ ଝୋଲ ବାଲା ସବଜି ବନାବି। ସବୁଦିନେ ଦାଇଲ ବି ଖାଇକେ ଇଚ୍ଛା ନି ଲାଗବାର୍, ତ ହେଥିର୍ଲାଗି ମୁଇଁ ଏନ୍ତେ ହିଁ ବନଉଛେଁ, ତ ଭଲ୍ ଲାଗ୍ସି ଏନ୍ତେ ଟିକେ ବନାଲେ। ନାସ୍ତା ଗୁରା ତ ବହୁତ ଲେଟ୍ ତକ୍ ଖାଇଦେସୁଁ ବୋଲେ ଭାତ ଖାଇଲା ବେଲକେ ଏତ୍କି ଇଚ୍ଛା ନି ଲାଗେ, ସବୁ ବଚି ଯାଏସି ସବୁଦିନେ ନ ହେନ୍ତେ ହିଁ ହଉଛେ। ଆଉ ଲିଆ ବଡ଼ି ଆଉ କଖାରୁ ବଡ଼ି ଦୁହିଟା ମୁଇଁ ଏଇଟା ଭାଜି ଦଉଛେଁ ଦେଖୁନ୍। ଆଉ ଦୁହିଟା ପହିଲେ ଲିଆ ବଡ଼ିକେ ଭାଜିଦେବି, ଫେର୍ କଖାରୁ ବଡ଼ିକେ ଭାଜିବି। ଆଉ ଏଇଟା ଭାଜିଦେବି ବଢ଼ିଆ ସେ। ଆଉ ବଢ଼ିଆ ସେ ଭଜା ହେଇଯିବା ଏଟାକେ, ଫେର୍ ଉଲଚି ପକାବି ଏଟାକେ। ଆଉ ଏଟାକେ ଉଲଚିକରି ରଖିଦେବି। ଆଉ ଏଟାକେ ଫେର୍ ହେଇଥିନ ପିଆଜ ୱାଜ ଦେଇକରି ଭାଜବି ବଢ଼ିଆ ସେ। ଆଉ ଏଇଟା ଦେଖୁନ୍, ପହେଲା ବଡ଼ିଟା ଭାଜିଦେଲି, ଲିଆ ବଡ଼ିଟା। ଫେର୍ ଇଥି ମୁଇଁ ମାନେ ପିଆଜଟେ ବି, ଏଇଟା କଖାରୁ ବଡ଼ିଟା ବି ଭାଜି ପକାବି ଆଉ ପିଆଜ ବି ଇଥି ଦେଇଦେବି ଏକା ସାଙ୍ଗେନ, ଅଲଗା ନି କରେ। ଆଉ ପିଆଜ ଦେଇ ଦଉଛେଁ, ଆଉ ପିଆଜକେ ବି ଭାଜିଦେବି ଭଲସେ। ବଡ଼ିକେ ନି ଉଲଚିନ, ଆଉ ପିଆଜକେ ବି ଭାଜି ଦଉଛେଁ ହେତି ଏକା ସାଙ୍ଗେ। ଆଉ ପିଆଜ ଭାଜି ଦେଲେ ଆଉ ଏଇଟା କିନି ଇ ବଡ଼ିଟା ମାନେ ଆମର୍ ଇଦି ବନାଲା ବଡ଼ି ଆମର୍ ବଗଲ୍ ବାଲି ଆଣ୍ଟି ବି ଦେଇଥିଲା, ଦୁଇଟା ଗାଁନୁ ବି ଆନିଥିଲି, ଆଉ ଦୁଇଟା ମିଶେଇକିରି ବନଉଛେଁ। ଇଦି ବନାଲାର ମାନେ ବଡ଼ି ଥି କାଣା କି ମେଥି ପତର୍, ଧନିଆ ପତର୍ ପୁରା ଦେଇଥିସନ୍ ସର୍ ସର୍ କରି ବୋଲେ ହେତାର୍ ବି ବଢ଼ିଆ ଖୁସବୁ ଆଏସି। ଆଉ ଯେନ୍ ମୁନଗା ଖଡ଼ା, ଆଲୁ ଆଉ ମଟର୍ ଚନା କରିଥିଲି, ହାଡ଼େକେ ବଢ଼ିଆ ମିଶେଇକିରି ଭାଜି ଦଉଛେଁ। ଆଉ ଏଥି ନୁନ୍ ହଲ୍ଦି ଦେଇଦେବି ଏକା ସାଙ୍ଗେ, ଆଉ ଟିକେ ଢାପି ଦେବି। ଆଉ ଏଇଟା ମୁଇଁ ସିଝାବାର୍ ନି, ଏକା ସାଙ୍ଗେ ଭାଜି ଦଉଛେଁ। ଆଉ ଢାପିକିରି ରଖିଦେବି ଏଇଟାକେ, ଟିକେ ହେବା ସିଝବାର୍ ଲାଗି ଦେବି। ଆଉ ଟିକେ ଭାଜି ହେଇଯିବା ଯେନ୍ତେ, ଏଇଟାକେ ଫେର୍ ମୁଇଁ ଫେର୍ ଟମାଟର୍କେ ଖାଲି ପିସୁଛେଁ ମୁଇଁ, କିଛି ନି ଏଥି ଦେଇ ଟମାଟର୍ରେ, ଖାଲି ଟମାଟର୍ ପିସିଛେଁ। କାହିଁକି ସେ ମସଲା ଉସଲା ବହୁତ ଜ୍ୟାଦା ଦେଲେ ବି ସବୁଦିନେ ଭଲ୍ ନି ଲାଗେ। ଆଉ ପାତଲଘଣ୍ଟା କାଟି କାଟିକି ଦେଲେ କାଣା ସିଝେନି ଭଲସେ, ତ ମୁଇଁ ହେଥିଲାଗି ପିସି ଦେସି, ତ ଗ୍ରେଭି ବି ବଢ଼ିଆ ବନସି ଆଉ ବଢ଼ିଆ ଦେଖାଯାଏସି ବି। ତ ଟିକେ ମିର୍ଚା ପାଉଡ଼ର ଦେଇଦେଲି ଆଉ ଟିକେ ସାମ୍ବର ପାଉଡ଼ର ଦେଇଦେଲି, ବସ୍ ହେଇଗଲା। ଏତ୍କିନ ମସଲା ଦେବି। ଆଉ ଏଇଟା ବଢ଼ିଆ ଗ୍ରେଭି ବାଲା ମସଲାଦାର, ମାନେ ବିନା ମସଲାରେ ମସଲାଦାର ପୁରା ସବଜି ରସା ବାଲା, ମାନେ ଝୋଲ୍ ବାଲା ସବଜି ହେଇଯିବା। ଆଉ ଏଇଟା ଟିକେ ମୁଁ ଭାଜିକେ ଇଏ ଭଲସେ ଦେବି କି ଟମାଟରଟା ବି ଭାଜି ହେଇଯିବା। ତ ଏନ୍ତେ ଭାଜି ହେଇଗଲା ଟମାଟରଟା ବି ତେଲରେ ହେଇ କଡ଼େଇରେ ହିଁ, ଆଉ ହେତି ବଢ଼ିଆ ସେ ଭାଜି ହେଇଗଲା ବେଲେ ଏଥି ମୁଇଁ ଗରମ ପାଏନ୍ କରିକିରି ସେ ୱାଟର୍ ଜଗ୍ରେ ରଖିଥିସି, ତ ହେ ଗରମ ପାଏନ୍କେ ହିଁ ଡାଲି ଦେସି ଆଉ ଯେତ୍କି ଲାଗ୍ବାର୍ କଥା ଦେଇଦେବି ଏଟା। ଆଉ ବଢ଼ିଆ ସେ ଏଟାକେ ଫେର୍ ଘାଣ୍ଟିକରି ଢାପିଦେବି ଟିକେ। ଏନ୍ତେ କଷଲା ବା ଟିକେ ପାଏନ୍ ଦେଇକରି ଡବକଲେ ସବଜିର ଭଲ୍ ଟେଷ୍ଟ ଲାଗ୍ସି। ଆଉ ଏଇଟା ଏନ୍ତେ ଢାପିକରି ଟିକେ ରଖ୍ବାର୍ ଲାଗି ଦେବି। ଆଉ ଏନ୍ତେ ଏଇଟା ମାନେ ଭାଜି ଶାଗ୍, ଲାଲ୍ ଭାଜି, ପାଲକ୍ ଭାଜି ସବୁ ଆନିଛନ୍ ଯେ ମୁଇଁ ଖାଲି ଲାଲ୍ ଭାଜି ଟିକେ ବନାବି। ତିନ୍ ବିଡ଼ା ଭାଜି ଅଛେ, ତ ଏଇଟା ତିନି ବିଡ଼ା ଭାଜିକେ ବନେଇ ପକାବି। ଆଉ ବହୁତ ହି ତାଜା ଅଛି, ପୁରା ଏକଦମ ସେ ବଢ଼ିଆ ତାଜା ବାଲା।
ପୁରା। ଆଉ ବଢ଼ିଆ କିଛି ପୋକ୍ ନିନ। ଫିର୍ ବି ମତେ ଭଲ୍ ଲାଗେନି ଗୁଟେ ଗୁଟେ କରି ନି ବାଛଲେ। ଆଉ ମୁଇଁ ହେନ୍ତେ ଗୁଟେ ଗୁଟେ କରି ବାଛ୍ସି ହେଟାକେ ବୋଲେ ମତେ ଭଲ୍ ଲାଗ୍ସି ଭାଜିଟା। ଏନ୍ତେ ମତେ ନି ଭାଜିଲେ ଗୁଟେ ଗୁଟେ କରି ପତର୍ ଦେଖିକରି ମତେ ପୋକ୍ ଥିବା କହିକରି ଭଲ୍ ନି ଲାଗେ। ତ ମୁଇଁ ହେଥିର୍ଲାଗି ଗୁଟେ ଗୁଟେ ଭାଜି କରି ଟିକେ ଦେଖ୍ସି ଆଉ ସବୁଆଡ଼େ ପୋକ୍ ପୋକା ଅଛେ କି ନି। ଆଉ ଚାର୍ ପାଞ୍ଚ ଥର ଧୁଇସି, ଫିର୍ ବନାସି ବୋଲେ ମତେ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଆଉ ଏଇ ଭାଜି କେନ୍ ପୁରା ଫ୍ରେଶଟେ, ପୁଖରା ଉଖରା ନିନ। ଫିର୍ ବି ଟିକେ ନିଜେ ଦେଖି ପକାଲେ ଭଲ୍ ଲାଗ୍ସି, କିଛି ବି କାଣା ଥିବା କେଁ କହିକରି। ଆଉ ମୁଇଁ ହେନ୍ତେ ଗୁଟେ ଗୁଟେ ହିଁ ବାଛ୍ସି, ମୁଇଁ କେବେ ବି ଏନ୍ତେ ଗୁଛାରା ନି ବାଛେ। ଏନ୍ତେ ଗୁଟେ ଗୁଟେ କରି ସବୁ ବାଛିଦେବି ଭାଜିକେ। ଆଉ ଏଖେନ୍ ଭାଜିଟା ବି ଭଲ୍ ଲାଗୁଛେ। ପାଲକ୍ ଭାଜିଟା ନି ବନେଇ, କାଲି ବନାବି। ଆଉ ଏଇ ଲାଲ୍ ଭାଜିକେ ବନେଇଦେବି। ମେଥି ଭାଜି ବି ଅଛେ। ଆଉ ଲେକିନ୍ ସବୁଦିନେ କେତେ ଏକା ଏନ୍ତେ ନାସ୍ତା ଗୁରା ଲେଟ୍ରେ ଖାଇଥିସୁଁ ବୋଲେ ଖାନା ଖାଇବାର୍ ଲାଗି ଏତେ ଇଚ୍ଛା ନି ଲାଗେ। ସେ ମନ୍ ଜଞ୍ଚା ତାର୍ ଖାନା ଖାଇ ହେସି। ବହୁତ ସାରା ସବଜି ବନାସି ବୋଲେ ଫେର୍ ରାତିକେ ବଚି ଆଏସି। ତ ଇଟା ବି ତ ଏନ୍ତେ ବନଉଛେଁ, ଇଟା ବି କେନ୍ତେ ହେବା ଯେ ଆମେ ନାସ୍ତାଟା କାଣା ଜୋରଦାର ଖାଇଦେସୁଁ ଲେଟ୍ ଥି, ତ ଭାତ୍ ଖାଇବାର୍ ଲାଗି ବିଲକୁଲ୍ ଇଚ୍ଛା ନି ଲାଗେ। ସେ ଖାଇବାର୍ ଅଛେ କରି ମୁଠେ ଖାଇବାର୍ ମତାର୍ ହେଇଯାଏସି। ଆଉ ଆମର୍ ମେନ୍ ଲେଟ୍ ବହୁତ ହେଇଯାଏସି ଖାନା ମାନେ ଖାଇବାର ସବୁଦିନେ, ହେଥିର୍ଲାଗି ଲେଟ୍ ହେଇଯାଏସି ବହୁତଟେ। ମାନେ ଭୋକ୍ ବି ନି ଲାଗେ, ଲେଟ୍ ହେଇଥିସି ଖାନା କହିକରି। ଫିର୍ ବି ବନେଇକେ ତ ପଡ଼ବା, ଯେନ୍ତେ ବି ହଉ, ଲେଟ୍ ହଉ ଜାଣା ହଉ, ଟିକେ ଖାଉନ୍। ଆଉ ହେଥିର୍ଲାଗି ଏଥି ମୁଇଁ ବଡ଼ି ଚାରିଟା ଦେଇ ଦେଇଛେଁ ଆଉ ଶୁଖା ମିର୍ଚା ଟିକେ, ପିଆଜ କାଟିକି ଦେଲା ବେଳକେ ଟିକେ ମିର୍ଚାଟା ପୁଡ଼ି ଯାଉଥିଲା। ଆଉ ବଡ଼ିଟା ବି ଭାଜି ହେଇଗଲା, ଏକା ସାଙ୍ଗେ ଦେଇ ଦେଇଛେଁ। ଆଉ ହେଇଥିନ ଶାଗ୍ ଟିକେ ଡାଲି ଦେବି। ଟିକେ ବଡ଼ି ଦେଲେ ଭାଜିଥି ବେଶୀ ବଢ଼ିଆ ଟେଷ୍ଟ ଲାଗ୍ସି, ହେଥିର୍ଲାଗି ମୁଇଁ ବଡ଼ି ଚାରିଟା ବି ଦେଇଛେଁ। ଆଉ ଏଟା ଭାଜି ଯେତେବେଲେ ସିଝିଯିବା ବୋଲେ ବିଲିଯିବା, ବଡ଼ିଟା ଟିକେ ଖେଞ୍ଚି ଦେବି ବୋଲେ। ଭାଜିକେ ମୁଇଁ ଧୁଇ ଧୁଆକେ ରଖିଛେଁ, ଟିକେ ନୁନ୍ ଟିକେ ଦେଇ ଦଉଛେଁ ଆଉ ବସ୍ ହେଇଗଲା। ଭାଜିକେ ଭାଜିଦେବି ଆଉ ଟିକେ ଢାକିଦେବି। ଆଉ ଏଇଟା ତିନିଟା ବିଡ଼ା ହିଁ ଭାଜି ଥିଲା ଆଉ ବଢ଼ିଆ ଟେଷ୍ଟ ଥିଲା। ଆଉ ଛୁଆମାନେ ତ ଭାଜି ଆମର୍ ଖାଅନ୍ତିନି, ଆମେ ଦୁଇ ଜଣ ହିଁ ଖାଏସୁଁ। ଆଉ ଏଇଟା ଦେଖୁନ୍, ସେ ବଡ଼ ବୁରୋ ଗୁରାଏ ଆସିଥିଲା ବେଲେ ବୁରୋ ନେଲି ଆଉ ପପିତା ନେଲି। ତ ହେଟାକେ ଏଖେନକା ହେଟା ରଖିଦେଇଛେ। ଲେକିନ୍ ଥଣ୍ଡା ଥି ଗଲା ଗୁରା ଦରଜ ଦଉଛେ, ଫଲ୍ ଉଲ୍ ଖାଇବାର୍ ଲାଗି ଇଚ୍ଛା ନି ଲାଗ୍ବାର୍। ଟିକେ ଗରମ ଗରମଟା ଯେନ୍ଟା ହଉ ଟିକେ ଖାଇବାର୍ ଲାଗି ଇଚ୍ଛା ଲାଗୁଛେ। ଆଉ ଏନ୍ତେ ଫଲ୍ ମୂଲ୍ ବିଲକୁଲ୍ ଇଚ୍ଛା ନି, ଗଲା ଗୁରା ଏନ୍ତେ ଧରିଛେ ଏଖେନ୍ ଯେ। ଆଉ ମୋର୍ ଭାଜି ବି ରେଡ଼ି ହେଇଗଲାନ। ଆଉ ଆଜକା ଲଞ୍ଚର ଖାନା ମାନେ ବଡ଼ି ଭଜା ଆଉ ମାନେ ତରକାରୀ ଆଉ ଲାଲ ଭାଜି ଇଟା ଥିଲା ଆଜ୍। ଧନିଆ ପତ୍ର ଦେବାଲି ପାସରି ଦେଲି ହେତି ଆଉ ଥିଲା ଆଉ ହଡ଼ବଡ଼ିରେ ଏତ୍କି ହିଁ ଥିଲା ଲଞ୍ଚର ଖାନା। ଲେକିନ୍ ଆଜ୍ ମତେ ବହୁତ ସାରା ଖାନା ବନି ଯାଇଛେ କହେବାରେ। ଆଉ ମୁଇଁ ସନ୍ଧ୍ୟା ବେଲର ଖାନା ନି ଦେଖେଇ। ମୁଇଁ ତରକାରୀ ତ ବହୁତ ବଚିଥିଲା ତ, ଆଉ ଦୁଧ୍ ଗରମ ହେସି, ଗୁରସ୍ ଗରମ ହେସି, ଆଉ ମାନେ ତରକାରୀ ଥିସି ବହୁତ ସାରା ବୋଲେ ରୁଟି ବନେଇ ଦେସି। ତ ଜଲ୍ଦି ସେ ମୁଇଁ ରୁଟି ରୁଟା ଆଜ୍ ବନେଇ ପକାଲି କି ଟିକେ ପଢ଼ାପଢ଼ି କରାବି କହିକରି ବୋଲେ ପଢ଼ାପଢ଼ି କରାବି କହିକରି ଜଲ୍ଦି ରୁଟି ରୁଟା ବନେଇ ପକାଲି। ଆଉ ସେ ନାସ୍ତା ଖାଇଲା ଟାଇମ୍ ଥି ଖାଇ ଖୁଆ ପକାଲେ ଦୁଇ ଜଣ, ତାର୍ ବାପା ଆଉ ସେ ଆମର୍ ବଡ଼୍ ଛୁଆ କରି, ଫେର୍ ପଢ଼ାପଢ଼ି କରବାର୍ ଲାଗି। ତ ଫିର୍ ଆମର୍ ବଗଲ୍ ବାଲା ଆଣ୍ଟି ଘରେ ଭିଲାଇରେ ତାଙ୍କର୍ ଝିଅର ମାନେ ସତ୍ୟନାରାୟଣ କଥା ଥିଲା, ତ ଆମକୁ ବି ଡାକିଥିଲେ, ଲେକିନ୍ ଆମେ ନି ଯାଇଥିଲୁ, ସେମାନେ ଗୁରା ଯାଇଥିଲେ। ତ ସେନୁ ପ୍ରସାଦ ବହୁତ ସାରା ଆମର୍ ଲାଗି ଆନି ଦେଇଥିଲେ। ଆଉ ଏଇଟା ତେଲୁଗୁ ମାନଙ୍କର୍ ଫୁଲିଆରମ୍ ଭାତ ଏ, ଆଉ ଏଥି ଫୁଲିଆରମ୍ ଭାତ ଅଛେ। ଆଉ ଏଇଟା କାଣା କାଣା ଅଛେ ଦେଖୁନ୍। ଫୁଲିଆରମ୍ ବହୁତ ବଢ଼ିଆ ଲାଗ୍ସି ତାଙ୍କର୍ ଫୁଲିଆରମ୍ ଖାଇବାର୍ ଲାଗି। ଆଉ ଏଟା 2 ଦିନ ରହିଲେ ବି କିଛି ନି ହୁଏ ପୁରା। ହେତି ଚନା ଦାଏଲ୍, ମୁଗଫଲି ଦାନା, ବିରି ଦାଏଲ୍, ମାନେ ଭିସିଙ୍ଗା ପତର୍, ଲେମ୍ବୁ, ତେତେଲ୍ ସବୁ ଦିଆ ହେଇକରି ବଢ଼ିଆ ତେଲ୍ ସର୍ ସର୍ କରି ବନିଥିସି ଭାତ୍ ବୋଲେ 2 ଦିନ ରଖିଲେ ବି ଖରାପ ନି ହୁଏ ଭାତଟା। ଆଉ ବଢ଼ିଆ ଟେଷ୍ଟି ଲାଗ୍ସି। କିଛି ସବଜି ନି ହେଲେ ବି ଏନ୍ତେ ଖାଇ ପକାବେ। ତ ହେଟା ବି ଥାଲେ ଅଛେ। ଏଖନକା ସନ୍ଧ୍ୟା ବେଲେ ଆମର୍ ସବୁ ଖାନା ଖାଇ ଦେଇଛନ୍। ମୁଇଁ ହେଟା ସବୁ ଫ୍ରିଜରେ ରଖ୍ବି ଟିକେ ବଗିର୍ ଖାଇକରି ଜଷ୍ଟ, ଆଉ ଫେର୍ କାଏଲ୍ ହେଟା ଗରମ କରି ଖାଏମୁ। ଆଉ ପୁରା ଆମର୍ ନିଜର୍ ବି ଖାନା କେତେ ସାରା ବଚିଛେ, ରୁଟି ବି ମୁଇଁ ବନେଇ ପକେଇଛେଁ। ଆଉ ମୁଇଁ ଜାନିନଥାଇ କି ସେମାନେ ଏତ୍କି ଦେବେ କହିକରି। ଆଉ ଫେର୍ ଆମର୍ ଘରର୍ ସକାଲର୍ ଖାନା ବଚିଛେ, ଫେର୍ ମୁଇଁ ବେଲବୁଡ଼ା ବି ବନେଇ ପକାଲି ଜଲ୍ଦି ସେ ପଢ଼ା ଲେଖା କରାବି କହିକରି। ଫିର୍ ସେମାନେ ବି ଆନିଦେଲେ। ଏଇଟା ଦେଖୁନ୍, ତାଙ୍କର୍ ଏଇଟା ସେ ତେଲୁଗୁ ମାନଙ୍କର୍ ବୁଲରୁ କହେସନ୍ ଏଇଟା ବୁଲରୁ। ଏଇଟା ବି ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି।
ଇଟା ବିରି ଦାଏଲ୍ ଆଉ ଚଉଲ୍ର ସେ ଇଟଲିର ବେଟର୍, ଯେନ୍ ଡୋସା ବେଟର୍ ଥି ଭିତରେ ମୁଗ୍ ଦାଏଲ୍କେ ନା, ମାନେ ଯେନ୍ ହଲ୍ଦି ବାଲା ମୁଗ୍ ଦାଏଲ୍ ଥିସି, ତାକେ ସିଝେଇକିରି ମୁଗ୍ ଦାଏଲ୍ ଆଉ ନଡ଼ିଆ ଦୁହିଟାକେ ସମାନ ମାତ୍ରାରେ ପୁରା ଶିରାରେ ପକେଇକିରି ସେଟାକେ ମାନେ ଯତେ ପୁର୍ ବନାଲା ମାତ୍ରେ କରସନ୍। ଆଉ ସେଟା ଲଡ୍ଡୁ କରିକିରି ହେତି ଗୋଲ୍ ଗୋଲ୍ ଯେନ୍ତି ଆଲୁ ଚପ୍ ଛାନସନ୍, ହେନ୍ତି ଦେଇ ଦେଇକିରି ଛାନସନ୍। ଆଉ ବହୁତ ବଢ଼ିଆ ଲାଗ୍ସି ହେ ପିଠାଟା। ଆଉ ସେ ସୁଜିର ଯେନ୍ ଆମର୍ ଆଡ଼େ ମୋହନ ଭୋଗ ଲଗାସନ୍, ତାଙ୍କର୍ ଆଡ଼େ ସୁଜିର ବନାସନ୍, ପୁରା ଦେଶୀ ଘିର ସୁଜି ଆଉ ଗୁରସ୍ ଘି ହେତ୍କି ଡାଲିକିରି ହେଟା ବି ପ୍ରସାଦ ଆନି ଦେଇଥିଲା। ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା ହେଟା। ଆଉ ଏଇଟା ଫଲମୂଲ ବି ଆନି ଦେଇଛେ, ମାନେ ପୂଜା କରିଥିଲେ ସତ୍ୟନାରାୟଣ କଥା କହିକିରି। ତ ଆଜକା ବହୁତ ହି ଖାନା ଗୁରା ବଚିଗଲା, ମାନେ ବହୁତ ମୁଇଁ ବନେଇ ବି ପକେଇଥିଲି, ବାହାରୁ ବି ଆସିଗଲା ପ୍ରସାଦରେ, ତ ଖୁବ୍ ଖାନା ହେଇଗଲା। ଆଉ ଯେନ୍ ଦିନେ ନି ଥାଏ ତ ଥିଲେ ବି ବନେଇ ନି ପାରୁ, ଯେନ୍ ଦିନେ ଥିଲେ ଏକଦମ୍ ସବୁଆଡ଼ୁ ଖାନା ଏତ୍କି ଥିସି କି ଖାଇ ବି ନି ହୁଏ, ହେନ୍ତେ ମେନ୍ତାର୍ କଥା ଏ। ଆଉ ରହେଲି ଏତ୍କିରେ। ଆଉ ବ୍ଲଗ୍ କେନ୍ତେ ଲାଗଲା ଜଣାବେ, ମାନେ କମେଣ୍ଟ କରିକିରି। ଭଲ୍ ଲାଗଲେ ଲାଇକ୍ ସେୟାର କରିବେ। ଆଉ ଜୟ ଜଗନ୍ନାଥ।
खाओ, मस्त लग, खाओ ना भाई, ले।
ବାବୁ।
खा ले ना।